ଉପରେ ରାଗିଥିଲେ ମନମୋହନ। ରାହୁଲଙ୍କ ପରିପକ୍ୱତା ନେଇ ଉଠିଲା ପ୍ରଶ୍ନ। ଏହି ଘଟଣାକୁ ନେଇ ସରଗରମ ହୋଇଥିଲା ରାଜନୀତି। ଏକ ସମୟ ଏପରି ଆସିଥିଲା ଯେତେବେଳେ ରାହୁଲ ଗାନ୍ଧୀ ଏପରି ଏକ କାମ କରିଥିଲେ, ଯାହାକୁ ନେଇ ତାଙ୍କର ପରିପକ୍ୱତା ଏବଂ ରାଜନୈତିକ ଅଭିଜ୍ଞତା ଉପରେ ପ୍ରଶ୍ନ ଉଠିଥିଲା। ସେପ୍ଟେମ୍ବର 2013ରେ ଏକ ଘଟଣା ଘଟିଥିଲା, ଯେତେବେଳେ ରାହୁଲ ଗାନ୍ଧୀ କଂଗ୍ରେସର ସାଧାରଣ ସମ୍ପାଦକ ଥିଲେ ଏବଂ ରାଜନୀତିରେ ବି ସେ ନୂଆ ଥିଲେ। ଏକ ସମୟ ଥିଲା ଯେତେବେଳେ ରାହୁଲ ମନମୋହନଙ୍କ କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଆଉ ଏହାକୁ ନେଇ ସବୁବେଳେ ଚୁପ୍ ରହୁଥିବା ମନମୋହନ ସିଂ ରାହୁଲଙ୍କ ଉପରେ ରାଗି ନିଆଁବାଣ ହୋଇଯାଇଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆମେରିକା ଗସ୍ତରେ ଥିବାବେଳେ ରାହୁଲ ଗାନ୍ଧୀ ମନମୋହନ ସିଂଙ୍କ ଏକ ଅଧ୍ୟାଦେଶକୁ ଚିରିଦେବା ଉଚିତ କହିଥିଲେ। ଦିଲ୍ଲୀର ଏକ ପ୍ରେସ୍ କ୍ଲବରେ ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀ ମନମୋହନ ସିଂଙ୍କ ଏକ ଅଧିନିୟମକୁ ନିରର୍ଥକ ଏବଂ ଏହାକୁ ଚିରି ଫିଙ୍ଗି ଦିଆଯିବା ଉଚିତ ବୋଲି କହିଥିଲେ। ସେତେବେଳେ କେନ୍ଦ୍ରରେ ଥିବା ୟୁପିଏ ସରକାର ସର୍ବଦଳୀୟ ଆକ୍ରମଣର ସମ୍ମୁଖୀନ ହୋଇଥିଲେ ଏବଂ ସରକାର ଏହି ନିୟମ ପ୍ରତ୍ୟାହାର କରିବ ବୋଲି ଖବର ବି ଆସିବାକୁ ଲାଗିଲା। ସେହି ସମୟରେ ମନମୋହନ ସିଂ ଆମେରିକା ଗସ୍ତରେ ଥିଲେ। ଏହାପରେ ଆମେରିକାରୁ ଫେରିବା ପରେ ମନମୋହନ ସିଂ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ କହିଥିଲେ ଯେ ସେ ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ସହ କଥା ହେବେ ଏବଂ ତାଙ୍କ କ୍ରୋଧର କାରଣ କ'ଣ ଏବଂ କେଉଁ ପରିସ୍ଥିତିରେ ସେ ଏହିପରି ବିବୃତ୍ତି ଦେଇଛନ୍ତି ତାହା ଜାଣିବାକୁ ଚେଷ୍ଟା କରିବେ। ପ୍ରକୃତରେ ସେହି ସମୟରେ ସୁପ୍ରିମକୋର୍ଟ ଏକ ଆଦେଶ ଦେଇଥିଲେ ଯେ 2 ବର୍ଷରୁ ଅଧିକ ସମୟ ଜେଲ୍ ଦଣ୍ଡ ଭୋଗିଥିବା ସାଂସଦ ଏବଂ ବିଧାୟକଙ୍କ ସଦସ୍ୟତା ଫେରାଇ ନିଆଯିବ ଏବଂ ସେମାନେ ଆଗାମୀ ନିର୍ବାଚନରେ ବି ପ୍ରତିଦ୍ୱନ୍ଦ୍ୱିତା କରିପାରିବେ ନାହିଁ। ଏହି ନିଷ୍ପତ୍ତିକୁ ରଦ୍ଦ କରିବା ପାଇଁ ସରକାର ଲୋକସଭାରେ ଏକ ବିଲ୍ ଆଗତ କରିଥିଲେ, ଯାହା ଗୃହରେ ପାରିତ ହୋଇଥିଲା। ରାଜ୍ୟସଭାରେ ଏହି ବିଲ୍ ଆଗତ ହେବା ପରେ ଏହାକୁ ଷ୍ଟାଣ୍ଡିଂ କମିଟି ନିକଟକୁ ପଠାଇ ଦିଆଯାଇଥିଲା। ଆଉ ସେହି ସମୟରେ ହିଁ ଏହାକୁ ନିରର୍ଥକ ବୋଲି କହିଥିଲେ ରାହୁଲ। ନିର୍ବାଚନ ପୂର୍ବରୁ ରାହୁଲଙ୍କ ଏହି ପଦକ୍ଷେପକୁ ଦେଖି ଏପରି କଳ୍ପନା ଜଳ୍ପନା କରାଯାଉଥିଲା ଯେ ରାହୁଲ ଗାନ୍ଧୀ ମନମୋହନ ସିଂଙ୍କ କାର୍ଯ୍ୟପଦ୍ଧତିକୁ ପସନ୍ଦ କରନ୍ତି ନାହିଁ। ତେବେ ରାହୁଲଙ୍କ ଭୁଲ ବିଷୟରେ ତତ୍କାଳୀନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଜାଣିବାକୁ ପାଇଥିଲେ। ମନମୋହନ ସିଂ ଆମେରିକାରୁ ଭାରତ ଫେରିବା ପରେ ରାହୁଲ ଗାନ୍ଧୀ ତୁରନ୍ତ ତାଙ୍କୁ ଭେଟିବାକୁ ଯାଇଥିଲେ, ଯାହା ସୋନିଆ ଗାନ୍ଧୀ ତାଙ୍କୁ କହିଥିଲେ। ଏହା ଏକ ନୂତନ ସମ୍ପର୍କରେ ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ ଅନୁଭବ କଲେ ଯେ ମନମୋହନ ସିଂଙ୍କୁ ବିଶ୍ୱାସ କରାଯାଉଥିଲା ଏବଂ ସେ ସମ୍ମାନର ଯୋଗ୍ୟ। ତେବେ ସେହି ସମୟରେ କଂଗ୍ରେସ ପରିବାର ନିଜ ପରିବାର ବାହାରେ ଅନ୍ୟମାନଙ୍କୁ ଅଧିକ ବିଶ୍ୱାସ କରୁନଥିଲା। ହେଲେ ମନମୋହନ ସିଂଙ୍କୁ ସୋନିଆ ଗାନ୍ଧୀ ଅଧିକ ବିଶ୍ୱାସ କରୁଥିଲେ। ସୋନିଆ ଗାନ୍ଧୀ ସେତେବେଳେ ତାଙ୍କ ପୁଅ ଏବଂ ପାର୍ଟିକୁ ସ୍ପଷ୍ଟ କରିଥିଲେ ଯେ ସେ ବ୍ୟାକସିଟ୍ ନେବାକୁ ଚିନ୍ତା କରୁଛନ୍ତି। ତାପରେ ରାହୁଲ ଗାନ୍ଧୀ ଅନୁଭବ କଲେ ଯେ ଦାୟିତ୍ୱ ଗ୍ରହଣ କରିବାର ସମୟ ଆସିଛି। ରାହୁଲ ଏବଂ ମନମୋହନ ସିଂଙ୍କ ମଧ୍ୟରେ ସେହି ସମୟରେ ପ୍ରଥମ ଥର ପାଇଁ ଜୟପୁରରେ କେମିଷ୍ଟ୍ରି ଦେଖିବାକୁ ମିଳିଲା। ସେତେବେଳେ ରାହୁଲ ଗାନ୍ଧୀଙ୍କୁ ଦଳର ଉପାଧ୍ୟକ୍ଷ କରାଯାଇଥିଲା ଏବଂ ସୋନିଆ ଗାନ୍ଧୀଙ୍କ ପୂର୍ବରୁ ମନମୋହନ ସିଂ ରାହୁଲ ଗାନ୍ଧୀଙ୍କୁ ଆସି ଆଲିଙ୍ଗନ କରିଥିଲେ। ବୋଧହୁଏ ସୋନିଆ ରାହୁଲଙ୍କୁ ତାଗିଦ କରିଥିଲେ ଯେ ମନମୋହନ ଯେପରି ସୋନିଆଙ୍କୁ ସମ୍ମାନ କରନ୍ତି, ରାହୁଲ ମଧ୍ୟ ମନମୋହନଙ୍କୁ ସେହିଭଳି ସମ୍ମାନ ଦେବା ଉଚିତ। ପ୍ରୋଟୋକଲ ସମୟରେ ସୋନିଆ ଗାନ୍ଧୀ ମନମୋହନ ସିଂଙ୍କୁ ମଧ୍ୟ ସମ୍ମାନ ଦେଉଥିଲେ ଆଉ ରାହୁଲ ଗାନ୍ଧୀ ମଧ୍ୟ ଏହାକୁ ଅନୁସରଣ କରୁଥିଲେ। ଜିଏସଟି କିମ୍ବା ବିମୁଦ୍ରୀକରଣ ନେଇ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କ ଉପରେ କରିଥିବା ସମସ୍ତ ଆଟାକକୁ ରାହୁଲ ମନମୋହନ ସିଂଙ୍କଠାରୁ ପରାମର୍ଶ ନେଇ କରୁଥିଲେ। ତେବେ ବିଭିନ୍ନ ପ୍ରସଙ୍ଗରେ ରାହୁଲ ଗାନ୍ଧୀ ମନମୋହନ ସିଂଙ୍କଠାରୁ ଉପଦେଶ ନେଉଥିଲେ। କୃଷକଙ୍କ କୃଷି ଋଣ ଛାଡ଼ ପ୍ରସଙ୍ଗକୁ ନେଇ ମଧ୍ୟ ରାହୁଲ ଗାନ୍ଧୀ ମନମୋହନ ସିଂଙ୍କୁ ଭେଟିଥିଲେ। Bureau report, rising Odisha.